ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ବିସ୍ଫୋଟକ ସ୍ଥିତିରେ ଦୁନିଆ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଗୋଟିଏ କହିଥିଲି, ଏବେ ବି କହୁଛି, 100% ପରମାଣୁ ଯୁଦ୍ଧ ହେଇକି ରହିବ, 90 ନୁହେଁ 100%। କାହିଁକି କଥା କହୁଛି? ଜାତିସଂଘ ମହାସଚିବ ଯେତେବେଳେ ଜାତିସଂଘରେ ବଡ଼ ବଡ଼ ଦେଶ ସଦସ୍ୟ ରହିଥିଲେ, ସେତେବେଳେ ହିରୋ ସୀମା ନାଗାସାକିରେ ଲିଟିଲ୍ ବୟ ଏବଂ ଫ୍ୟାଟ୍ ମ୍ୟାନ୍ ପଡ଼ିଥିଲା ଅଗଷ୍ଟ 6 1945 ମସିହାରେ। ଯେଉଁ ସମୟରେ ଜାତିସଂଘରେ ବଡ଼ ବଡ଼ ଦେଶମାନେ କହିଥିଲେ ଯେ ଏ ବମ୍କୁ ମହାବିନାଶ କରି ବମ୍କୁ କେହି ବି ୟୁଜ୍ କରିପାରିବେନି କି ଟେଷ୍ଟ ବି କେହି କରିପାରିବେନି, ଆଉ ଯିଏ ବି ଟେଷ୍ଟ କରିବ ତାପରେ ଲିଗାଲ ଆକ୍ସନ୍ ନିଆଯିବ। ପ୍ରଥମେ ଦେଖନ୍ତୁ ଆକ୍ଟିଭ୍ କରାଗଲା, ତାପରେ ଟେଷ୍ଟ। ରୁଷିଆ ଟେଷ୍ଟ କଲା ନମ୍ବର 1, ଆମେରିକା ଟେଷ୍ଟ କଲା ନମ୍ବର 2, ପାକିସ୍ତାନ ଟେଷ୍ଟ କଲା ନମ୍ବର 3, ଜାପାନ ମଧ୍ୟ କାଲି ଟେଷ୍ଟ କଲା ନମ୍ବର 4। ବର୍ତ୍ତମାନ ନାଟୋ କଣ୍ଟ୍ରି ଯେତିକି ଅଛନ୍ତି ସେମାନେ ମଧ୍ୟ ଟେଷ୍ଟ କରିବେ। ଆଉ ଅନେକ ପରମାଣୁ ବୋମା ନିଜର ଦେଶର ଆର୍ଥିକ ଅବସ୍ଥା, ଆର୍ଥିକ ମାନ୍ଦା ଅବସ୍ଥା ଦୋଷୁ ବିକ୍ରି ବି କରିଦେବେ। ଛୋଟ ଛୋଟ ଦେଶ ହେଲେ ସେ ବମ୍ ସେମାନେ ଜାଣନ୍ତିନି ସେଗୁଡ଼ିକ କ'ଣ, ସେଗୁଡ଼ିକ ୟୁଜ୍ କଲେ କ'ଣ କ୍ଷତି ହୁଏ ସେମାନେ ଜାଣନ୍ତିନି। ଆଉ କିଛି କିଛି ବମ୍ ମଧ୍ୟ ଆତଙ୍କୀ ହାତରେ ପଡ଼ିଯାଇପାରେ, ଯେମିତି ପାକିସ୍ତାନ ଭଳିଆ କଣ୍ଟ୍ରି, ମୁଁ ନାଁ ନେବା ପାଇଁ ଚାହୁଁନି, ଦିଲ୍ଲୀ ଆତଙ୍କ ହାମଲା ପରେ ଦେଖନ୍ତୁ। ତେଣୁକରି ଇଏ ଯୁଦ୍ଧର ଘନତା ବଢ଼ୁଛି। 2026 ଅତ୍ୟନ୍ତ ବିନାଶକାରୀ ଭୟାନକ ଯୁଦ୍ଧର ପରିଣତିକି ଦେଖିବ, ବିଶ୍ୱ ଦେଖିବ। ମୁଁ 4ଟା ବେଳକୁ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆଣିବି ଆପଣଙ୍କ ପାଇଁ ଯେ ଇଣ୍ଟରନେଟ୍। ମୁଁ କ'ଣ କହିଥିଲି ଯେ ବାଂଲାଦେଶର ହିଂସା 100% ହେଇକି ରହିବ। ଦେଖନ୍ତୁ ବାଂଲାଦେଶର ପୁଣି ଥରେ ହିଂସା ଆରମ୍ଭ ହେଇଗଲା, ପୋଡ଼ାଜଳା। କୁହାଯାଇଥିଲା ନା ଆପଣମାନଙ୍କୁ? ବାସ୍ତବିକ ସତ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କହୁଛି ସେଟା ଉପରବାଲା ବୁଝୁଛି। କଥାରେ କହନ୍ତିନି, ଯାହା ମୁଁ କରଇ ଯାହା ମୁଁ ଚିନ୍ତଇ ମନେ, ହୃଦୟରେ ରହି ଜଗତକର୍ତ୍ତା ଦେଖୁଛନ୍ତି ପ୍ରତିକ୍ଷଣେ। ମୁଁ ଆପଣଙ୍କୁ ମିଛ କହୁଛି ସେ କଥା ବି ନୋଟ୍ ହେଉଛି, ମୁଁ ଆପଣଙ୍କୁ ସତ କହୁଛି ସେ କଥା ବି ନୋଟ୍ ହେଉଛି। ଭାଇ, SP, DSP, IG, DG, collector, police commissioner, ଆଇନ ମାଜିଷ୍ଟ୍ରେଟ୍ ଯିଏ ବି ହୁଅନ୍ତୁ ନା କାହିଁକି, ଗୋଟେ ଆଇନ ତା ପାଖରେ ସ୍ୱତନ୍ତ୍ର ଆଇନ ଅଛି। ହୁଏତ ମର୍ଡ଼ର କରିକି ଆପଣ ବେଲ୍ରେ ଆସିପାରନ୍ତି, କିନ୍ତୁ ସିଏ ଯେଉଁ ଆଇନ ରଖିଛି ନା, ତା ଦେହରୁ ବେଲ୍ରୁ ଆସିବା ବହୁତ କଷ୍ଟକର। କ'ଣ ବୁଝି ହେଉଛି କି ନାହିଁ? ମାନନ୍ତୁ ଭଗବାନଙ୍କୁ। ବାସ୍ତବିକ ସତ୍ୟ ଆପଣ ଦେଖନ୍ତୁ, ଗଞ୍ଜାମରେ ଗୋଟେ ଜାଗାରେ ଦେଖାଉଥିଲା ସୀତା ଆଉ ରାବଣ, ରାବଣ ସୀତାକୁ ହରଣ କରିଥିଲା, ସମ୍ମାନ ସହିତ ହରଣ କରିଥିଲା। କିନ୍ତୁ ଦେଖନ୍ତୁ ଏଠି ବାସ୍ତବିକ ସତ୍ୟ ପୁରାଣକୁ କିଭଳି ଭାବେ କଳୁଷିତ କରୁଛନ୍ତି, ରାବଣ ସୀତାକୁ ଧର୍ଷଣ କରୁଛି। ଏଇ ହେଉଛି ବାସ୍ତବିକତା, ଏଇ ହେଉଛି ଆମ ପୁରାଣ। ଆମେ ନିଜେ ଆମ ପୁରାଣକୁ ଭଙ୍ଗ କରୁଛେ, ଆମେ ନିଜେ ଆମ ଶାସ୍ତ୍ରକୁ ମାନୁନେ, ଆଉ ସେଥିରେ କ'ଣ ବାହାଦୁରୀ ମାରୁଛୁ? ଏ ସୃଷ୍ଟି ବିନାଶ ଆଡ଼କୁ ଗତି କରୁଛି। ମକ୍କାରେ ଦେଖନ୍ତୁ 42 ଜଣ ଭାରତୀୟ ରୋଡ଼ ହାଦସାରେ ଟ୍ୟାଙ୍କ ଏବଂ ଟ୍ରକ୍ ସହିତ ଧକ୍କା ହେଇ କେବଳ 42 ଜଣ ଭାରତୀୟଙ୍କର ମୃତ୍ୟୁ। ଦେଖନ୍ତୁ କିଭଳି ଭାବେ ଆକ୍ସିଡେଣ୍ଟ। ମୁଁ କହିଛି ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ମୁଁ ପୂର୍ବରୁ ଭୂକମ୍ପର ୱାର୍ଣ୍ଣିଂ ମଧ୍ୟ ଆପଣଙ୍କୁ ଦେଇଛି। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଜାଗା ଜାଗା ହେବ, ଜାଗା ଜାଗା ବିଧ୍ୱଂସକ ବିସ୍ଫୋଟକ ସ୍ଥିତି ଉପୁଜିବ, ସେ ପ୍ଲାଣ୍ଟରେ ବ୍ଲାଷ୍ଟ ହଉ କିମ୍ବା ଆତଙ୍କ। ଆଉ ଆହୁରି ଗୋଟେ କଥା କହି ରଖୁଛୁ, ଟ୍ରାଭେଲ୍ କରୁଛନ୍ତି, ନ୍ୟୁ ଇୟର୍ ଆସୁଛି, ଅଲରେଡ଼ି ଭିଡ଼ ଭାଡ଼ ଇଲାକାରେ ସାବଧାନ ରୁହନ୍ତୁ, ପାହାଡ଼ିଆ କ୍ଷେତ୍ରରେ ସାବଧାନ ରୁହନ୍ତୁ। ମୋର କିଛି ଆପଣଙ୍କୁ ମାନେ ନାହିଁ, ଆପଣ ପଇସା ଦେଉନାହାନ୍ତି ମୋତେ ଭିଡ଼ିଓ ବନେଇବା ପାଇଁ। ଲୋକେ କୁହନ୍ତି ପଇସା ପାଇଁ ଭିଡ଼ିଓ ବନାଉଛି, ଆରେ ନାଇଁ ଭାଇ, ମୁଁ ଭ୍ୟୁ ବନେଇବା ଭ୍ୟୁ ପାଇଁ ପଇସା ବନଉନି କି ମୋର କ୍ୟାରେକ୍ଟର ଉପରକୁ ଯିବା ପାଇଁ ବନଉନି, ମୋର ସେଥିରୁ କିଛି ଲାଭ ମିଳୁନି। ଆଜି ମୋତେ ଭ୍ୟୁ ମିଳିଯାଇଛି, ସେ ଭ୍ୟୁକୁ ନେଇକି ମୁଁ କ'ଣ କରିବି? ଆଜି ମୋତେ ଡିଗ୍ରୀ ହାସଲ ହେଇଛି, ଡିଗ୍ରୀକୁ ନେଇକି ମୁଁ କ'ଣ କରିବି? ପାଠ ପଢ଼ୁଛି, ଡିଗ୍ରୀ ଉପରେ ଡିଗ୍ରୀ ଚାଲିଯାଇଛି, ସେ ଡିଗ୍ରୀ ମୋତେ କ'ଣ ପଢ଼ିବ? ଡିଗ୍ରୀ କ'ଣ କରିବ? ମଲାବେଳକୁ ଡିଗ୍ରୀକି ନେଇକି ଯିବି? ବାସ୍ତବିକ ସତ୍ୟ, ଯେତେବେଳେ ଜନ୍ମ ହେଲା ତା ମୃତ୍ୟୁର ଚକ୍ରଟା ତୁମ ଚାରିପିଟି ଘୁରି ବୁଲୁଛି। ତ ପରମାଣୁ ଯୁଦ୍ଧ ନିଶ୍ଚିତ ହେବ କି ଯୁଦ୍ଧର ତୀବ୍ରତା ତୁମେ ଦେଖିବ, ଦେଖିନଥିଲେ ଦେଖିବ କେତେ ଭୟଙ୍କର। ଆଉ ଜେଟ୍ ବିମାନ ନାହିଁ, ପାରାସୁଟ୍ ନେବ, ଆଟମ୍ ବମ୍ ଗଣେଇବ। ଏବେ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ସବୁ ପରମାଣୁ ଗୁଡ଼ା ଆକ୍ଟିଭ୍ ରହିଛି, ଯେଉଁଟାକି ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ବୋଲି କୁହାଯାଏ। ମୁଁ ଛୋଟିଆ ଭିଡ଼ିଓ 4ଟା ବେଳକୁ ମଧ୍ୟ ଫାଙ୍କା ହେଲେ ଆଣିବି ଯେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ କଥା ମୁଁ ଆପଣଙ୍କୁ କହିବି। ଇଣ୍ଟରନେଟ୍ ଜାଗା ଜାଗା ପ୍ରୋବ୍ଲେମ୍ ହେବ, ଜାଗା ଜାଗା ସାଇବର ଆଟାକ୍, ବ୍ୟାଙ୍କ ସେକ୍ଟର ପ୍ରଭାବିତ ହେବ। ବଡ଼ କଠିକର ପାଠ ବର୍ତ୍ତମାନ ଆସୁଛି, ଜଡ଼ ବିସ୍ଫୋଟକ ମୋଟ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଆକ୍ସିଡେଣ୍ଟ, ଜାଗା ଜାଗା ଟ୍ରେନ୍ରେ ନିଆଁ ଲାଗିବା, ଟ୍ରେନ୍ ଆକ୍ସିଡେଣ୍ଟ, ବାୟୁଜନିତ ଦୁର୍ଘଟଣା, ଜଳପଥରେ ଆକ୍ସିଡେଣ୍ଟ, ବୋଟ୍ ବୁଡ଼ିବା, ଏସବୁ ଘଟଣା ଘଟିକି ହିଁ ରହିବ। ଆଉ ଏବେ ଯାହା ଘଟିବ ଏହା ମେ 2, 2026 ଯାଏଁ କଣ୍ଟିନ୍ୟୁ କରିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।